ଧର୍ମପରିବର୍ତନ ପଡିଲା ମହଙ୍ଗା। କାଲିଠୁ ଘରେ ପଡିରହିଛି ଶବ, ଆଉ ଶ୍ମଶାନରେ ମିଳିଲାନି ଜାଗା। ପ୍ରଶାସନ ଚେଷ୍ଟା ପରେ ମଧ୍ୟ ମାନିଲେନି ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଫଣ୍ଡିକୋଟ ଗାଁରେ। ତେଣୁ ଘରେ ପଡିରହିଛି ମର ଶରୀର। ସୂଚନାଯୋଗ୍ୟ ଯେ ପ୍ରାୟ 2 ବର୍ଷ ତଳେ ଫଣ୍ଡିକୋଟ ଗ୍ରାମର ଡମୁ ଜାନି ହିନ୍ଦୁ ଧର୍ମରୁ ଖ୍ରୀଷ୍ଟ ଧର୍ମକୁ ପରିବର୍ତ୍ତନ କରିଥିଲେ। କିନ୍ତୁ ଗତକାଲି ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା। ଧର୍ମ ପରିବର୍ତ୍ତନ କରିଥିବାରୁ କେଉଁଠି ତାଙ୍କ ମର ଶରୀରକୁ କଭର ଦିଆଯିବ, ସେ ଚିନ୍ତାରେ ପରିବାର ଲୋକେ ପଡ଼ିଥିଲେ। ଗାଁ ଶ୍ମଶାନରେ ସ୍ଥାନ ଦେବାକୁ ଗ୍ରାମବାସୀଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ଗ୍ରାମବାସୀ ଆଦୌ ଅନୁମତି ଦେଇନଥିଲେ। ଖବର ପାଇ ପାପଡ଼ାହାଣ୍ଡି ଅତିରିକ୍ତ ତହସିଲଦାର ସସ୍ମିତା ଜେନା, ପାପଡ଼ାହାଣ୍ଡି ଏସ୍ଡିପିଓ ମୀନାକ୍ଷୀ ଠାକୁର ଓ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଗ୍ରାମବାସୀ ବୁଝିନଥିଲେ। ଫଳରେ ପ୍ରାୟ 30 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ଶବ ଘରେ ପଡ଼ି ରହିଛି। ପ୍ରଶାସନ ପକ୍ଷରୁ ଜାଗା ଚିହ୍ନଟ କରିବାକୁ ପ୍ରୟାସ କରାଯାଇଛି। ଜାଗା ଚିହ୍ନଟ ହେବା ପରେ ଶବ ସତ୍କାର କରାଯିବ।
ମୋର ନାଁ ହେଉଛି ଅବ୍ରାହମ ସୁନା, ଫ୍ରମ୍ ପଣ୍ଡିକୋଟ। ଆଉ ବର୍ତ୍ତମାନ ଆମ ସାହି ପଡ଼ୋଶୀ ଭିତରେ ଡମୁ ଜାନି ବୋଲିକିରି କାଲି ସକାଳ 4ଟା ଅଧେ 5ଟା ଭିତରେ ପାହାନ୍ତିଆରେ କାଲି ମୃତ୍ୟୁବରଣ କରିଛନ୍ତି। କାଲି ଦିନଭର ରହିଲା, ରାତି ରହିଲା, ଆଉ ବର୍ତ୍ତମାନ ସୁଦ୍ଧା ଏବେ ରହିଛି ତାଙ୍କର ଲସ୍ଟା। ଆଉ ତେଣୁକରି ଆମେ ଗତକାଲି ଗାଁ ବାଲା ସମସ୍ତେ ମନା କରିଦେଲେ, ଆଉ ଚାରିଆଡ଼େ ଜଗି ବୁଲିଲେ ବୋଲିବା କଥା କହୁଛନ୍ତି, ମୁଁ ତ ଯାଇନି। ଆଉ ସେଇଟା ଯୋଗୁଁ ଆମେ ଥାନାବାଲାକୁ ଜଣେଇଲୁ, ପ୍ଲସ୍ ଆମେ ଆଉ ତା ସହିତ ତହସିଲଦାର ବାଲାକୁ ଜଣେଇଲୁ। ସେମାନେ ଆସିଲେ, ରାତିରେ ଜାଗା ଦେଖାଇବା ପାଇଁ ଗଲେ। ଆଉ ଜାଗା ଦେଖାଇଲା ଭିତରେ ଆମ ଲୋକଙ୍କ ମଧ୍ୟରୁ ଜଣଙ୍କର ପଟା ଥିବା ଜାଗାଟା ସେଇଟା, ଆଉ ତେଣୁକରି ସେ ଜାଗାକୁ ସେ ମନା କରିଦେଲେ, ମୁଁ ଦେବି ନାହିଁ ବୋଲି। ତଥାପି ସେ କହିଥିଲେ, ଅନ୍ଧାରେ ଅନ୍ଧାରେ ଯାଇକି ତୁମେ କୋଉପଟେ ଲସ୍ ନେଇକି ପୋତି ଦିଅ ବୋଲିକିରି। ସେ ଭିତରେ ଆମର ପିଲାମାନେ ଯାଇଥିଲେ ସେପଟେ, ଆଉ ସେପଟ ଲୋକମାନେ ଆମକୁ କହିଲେ କ'ଣ କି ନା, ଏପଟେ ଆମେ ଆଣିଲେ ମଧ୍ୟ ପୋତିବା ପାଇଁ ଦେବୁ ନାହିଁ ବୋଲିକିରି ମନା କରିଦେଲେ। ତେଣୁକରି ସରକାରଙ୍କୁ ଆମର ବିନତି ଅନୁରୋଧ ଯେ ଆମକୁ ଟିକେ ଜାଗା ଖଣ୍ଡେ ଯୋଗାଇ ଦେଲେ ଆମେ ସେ ଲସ୍କୁ ନେଇକରି ଆମେ ଦାନ କରିଥାନ୍ତୁ, ଆଉ ଆପଣମାନଙ୍କ ଠାରୁ ଆମେ ଚିରଉପକୃତ ହେଇଥାନ୍ତୁ।
କ'ଣ ପାଇଁ ଗ୍ରାମବାସୀ ମନା କରୁଛନ୍ତି ଯେ?
କ'ଣ ପାଇଁ ବୋଲି କହିଲେ, ଏଇଟା ସେ ଯେଉଁ ଶାନ୍ତି ଜାନି, ଯେଉଁ ଯମୁନାଥ ଜାନିର ସ୍ତ୍ରୀ ହେଉଛନ୍ତି ଶାନ୍ତି ଜାନି, ଆଉ ତାଙ୍କ ମୁଣ୍ଡ ବ୍ୟଥା ନା କ'ଣ ସବୁ ବାହାରିଲା ଏଇଠି, ଏ କାରଣ ଯୋଗୁଁ ସେ ଲୋକ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କଲା। ଆଉ ସେ ପ୍ରଭୁର ଯିବା ଉପରେ ତାକୁ ସରକାର ଗ୍ରାମବାସୀ ସମସ୍ତେ ଛାଡ଼ିଦେଉ ଛାଡ଼ିଦେଉ ବୋଲେ, ତଥାପି ମାନିଲା ନାହିଁ। ଆଉ ସେ ଧର୍ମ ଭିତରେ ରହିଛି, ସେଇଟା ଯୋଗୁଁ ଗ୍ରାମବାସୀ ସମସ୍ତେ ମିଳିମିଶିକରି ତାଙ୍କୁ ହଇରାଣ କରୁଛନ୍ତି।
ଶାନ୍ତି ଆଜ୍ଞା, ମୋ ଶାନ୍ତି ଜାନି, ସ୍ୱାମୀ ନା ଧର୍ମ ଜାନି, ଗାଁ ପଣ୍ଡିକୋଟ। ମୋର ସ୍ୱାମୀ କାଲି 5ଟା ଦାଇ ମରିକରି ଏ ସଙ୍ଗେ ଲାଶ ରହିଗଲା ଆଜ୍ଞା। ଗାଁ ବାଲା ମୋତେ ଜାଗା ଦେଉନାହାନ୍ତି କି ପୁଲିସ ବାଲା ଲାଗି ରିପୋର୍ଟ ଦେଲି ମିଶା, ପୁଲିସ ବାଲା ମିଶା ଆଇଲେ, ଦେଖାଇଦେଲେ ଜଙ୍ଗଲ ଜାଗା।
କ'ଣ ହେଲା?
ପୁଲିସ ବାଲା ମିଶା ଦେଖାଇ ଦେଇକରି ଗଲେ ରାତି ସନ୍ଧ୍ୟାରେ। ସକାଳକୁ ନେବୁ ବୋଲିକରି କହିଲା ବେଳକୁ ଗାଁ ବାଲା ଆହୁରି ମନା କରିଦେଲେ ଆଜ୍ଞା।
କ'ଣ?
ନିଅ ନାହିଁ ବୋଲି କହିଲେ। ମୁଁ କୋଉ ଜାଗାରେ ନେଇ ତପବି ଆଜ୍ଞା?
କ'ଣ ପାଇଁ?
ତମେ ଏକା ମୋତେ ଆସି ଦେଖାଇ ଦିଅ ଆଜ୍ଞା, ଜାଗା ଦେଖାଇ ଦିଅ। ତମକୁ କିଛି ମାଗି ନାହିଁ ଆଜ୍ଞା।
କ'ଣ ମନା କରୁଛନ୍ତି, କ'ଣ ପାଇଁ?
ବୋଲେ ମୁଇଁ ଖ୍ରୀଷ୍ଟ ଧର୍ମ ନେଇଥିଲି ଆଜ୍ଞା, ଆର୍ ଏବେ ବି ଖ୍ରୀଷ୍ଟ ଧର୍ମରେ ଅଛି ଆଜ୍ଞା। ମୁଇଁ ହିନ୍ଦୁ ଧର୍ମ ମୁଇଁ ବୋଲି ପାରୁନାହିଁ ବୋଲି ଖ୍ରୀଷ୍ଟ ଧର୍ମରେ ଗଲି ଆଜ୍ଞା। ତେବେ ଗଲାରୁ ମୋକେ ଗାଁ ବାଲା ମୋକେ ଘୃଣା କରଲେ ଆଜ୍ଞା, ଘୃଣା କରଲେ ଆରୁ ମୋତେ ଗାଁ ଥାନରେ ତଡ଼ି ଦିଆଯାଇଛି। ମୋତେ କିଛି ନ ଦେଉଥିଲା। ଏବେ ଥାନା ବାଲା କହିଲାରୁ ମୋତେ ଦୋକାନ ବାଡ଼ି ସବୁ ଆଶା ଦିଦି ଦେଲେ ସିନା, ଏବେ ମୋତେ ଜାଗା ଖଣ୍ଡେ ଦେଉନାହାନ୍ତି। ଜାଗା ଦିଅନ୍ତୁ ଆଜ୍ଞା, ତୁମକୁ କୋଟି କୋଟି ନମସ୍କାର ଲାଗୁ ଆଜ୍ଞା।
କ'ଣ
ଜାଗା ଦିଅନ୍ତୁ।
ନବରଙ୍ଗପୁର ଜିଲ୍ଲାର ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।